Jungle. Audio Jungle.
ନାଁଟା?
Girija Prasad Mohanty, Odisha ପ୍ରଗତି ଦଳର ରାଜ୍ୟ କର୍ମକର୍ତ୍ତା ତଥା ଆଇନଜୀବୀ।
କ'ଣ କହିବି, ଯୋଉ ସାଂସଦ ବିଧାୟକ ବିଷୟରେ ଯୋଉ ଗଣ୍ଡଗୋଳ ହେଲା, କ'ଣ କହିବେ?
ଦେଖନ୍ତୁ, ଏଇ ଗୋଟେ ବଢ଼ିଆ ପ୍ରଶ୍ନ, ସମ୍ବେଦନଶୀଳ ପ୍ରଶ୍ନ ପଚାରୁଛନ୍ତି। ଯେଉଁ କୋଭିଡ ହସ୍ପିଟାଲକୁ ଉଦ୍ଘାଟନକୁ ନେଇ ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଙ୍କ ଭିତରେ ମତଭେଦ ଦେଖାଦେଇଛି। ମୋର ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି ଯେ କୋଭିଡ ହସ୍ପିଟାଲ ଉଦ୍ଘାଟନକୁ ନେଇ ତଥା ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଇଏ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ। ଗୋଟେ ଟାଇମ୍ ଧାର୍ଯ୍ୟ ଥିଲା ଯେ ଏଥିରେ ସାଂସଦ ମହୋଦୟ ପହଞ୍ଚିବେ, ବିଧାୟକ ମହୋଦୟ ପହଞ୍ଚିବେ। କିନ୍ତୁ ସାଂସଦ ପହଞ୍ଚିବା ପୂର୍ବରୁ ବିଧାୟକ ମହୋଦୟ ତାଙ୍କର ଗୋଟେ ମାନେ ସାଂସଦଙ୍କ ପ୍ରତି ଗୋଟେ ଅପମାନ ସୂଚକ ଦେବା ଉଦ୍ଦେଶ୍ୟ ରଖି ଆଗତୁରା ଭାବରେ ଉଦ୍ଘାଟନ କରିଦେଲେ, ଯାହାକି ଜଣେ ବିଧାୟକଙ୍କଠୁ ଏଇଟା ଆଶା କରାଯାଏନି। ତେଣୁ ମୁଁ ଓଡ଼ିଶା ପ୍ରଗତି ଦଳ ତରଫରୁ ଆଉ ଢେଙ୍କାନାଳ ଜନସାଧାରଣ, ଓଡ଼ିଶା ଜନସାଧାରଣ ପ୍ରତି ନିହାତି ଭାବେ ନିନ୍ଦା କରୁଛି। ଆଉ ମୁକେଶ ପାଳ ବାବୁ ବୁଝିଯିବା ଦରକାର, ସେ ଜଣେ ବିଧାୟକ, ତାଙ୍କ ପ୍ରତି ଯଦି ଏଇଭଳିଆ ବ୍ୟବହାର ହେଇଥାନ୍ତା ସେ କିଭଳି ଭାବରେ? ତେଣୁ ଅନ୍ତତଃ ପକ୍ଷେ ସେ ନବୀନ ବାବୁଙ୍କଠୁ ବ୍ୟବହାର ଶିଖନ୍ତୁ ଆଉ ଆଗାମୀ ଦିନରେ ସାଂସଦଙ୍କ ପ୍ରତି, ଲୋକମାନଙ୍କ ପ୍ରତି ବ୍ୟବହାର କେମିତି ସେ ରଖନ୍ତୁ। ଆଉ ତାଙ୍କ ନାଁ ତ ବହୁତ ଅଭିଯୋଗ ଆସିଛି, ମୁଁ ଦେଖିଛି ସବୁବେଳେ। ତେଣୁ ମୋର ବ୍ୟକ୍ତିଗତ ତାଙ୍କୁ ଗୋଟେ ପରାମର୍ଶ, ସେ ଏଭଳିଆ ଗ୍ରାମ ଶିଖରୀରୁ ଗାଈ ହୁଅନ୍ତୁ ଆଉ ନିଜକୁ ନିଜେ ଏଭଳିଆ ଉଦ୍ଧତ ଦେଖାନ୍ତୁନି, ନହେଲେ ଆଗାମୀ ଦିନରେ ଲୋକମାନେ ତାଙ୍କୁ ଦୃଢ଼ ଜବାବ ଦେବେ, ଏ ଅହଙ୍କାର ରହିବ ନାହିଁ। ତେଣୁ ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି ମୁକେଶ ପାଳ ବାବୁଙ୍କୁ, ସେ ସାଂସଦଙ୍କୁ କ୍ଷମା ମାଗନ୍ତୁ, ଲୋକ ସାଧାରଣଙ୍କୁ କ୍ଷମା ମାଗନ୍ତୁ ଆଉ ଏଭଳିଆ ବ୍ୟବହାର ଆଗାମୀ ଦିନରେ ନ କରନ୍ତୁ। ଏଇ କଥାଟା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ କହି ରଖୁଛି।
ଆପଣଙ୍କ ନାଁଟା?
ମୁଁ ଶ୍ରୀ ପ୍ରତାପ କୁମାର ପଣ୍ଡା, ଜିଲ୍ଲା ସଭାପତି, ଢେଙ୍କାନାଳ ଓଡ଼ିଶା ପ୍ରଗତି ଦଳ।
କ'ଣ କହିବେ, ଏଇ ଯୋଉ ସାଂସଦ ବିଧାୟକ ବିଷୟରେ ଗଣ୍ଡଗୋଳ ହେଲା?
ଗୋଟେ ଦୁଃଖଦାୟକ ବିଷୟ ଯେ ଗୋଟେ ଆମର ଏତେ ବଡ଼ ସାଂସଦ ମହେଶ ଭାଇ, ତାଙ୍କର ଏ ଯେଉଁ କୋଭିଡ଼ ଯୋଗୁଁ ହସ୍ପିଟାଲରେ ଯେଉଁ ଫିତା କଟା ଅପରେସନ୍ ନେଇକି ଯେଉଁ ଗଣ୍ଡଗୋଳ ହେଇଛି, ମାନେ ପାଲଲହଡ଼ା ବିଧାୟକ ମୁକେଶ ପାଳ ଆଉ ସାଂସଦ ମହେଶ ସାହୁଙ୍କ ଭିତରେ, ଏଇଟା ଗୋଟେ ଘୋର ନିନ୍ଦନୀୟ ଘଟଣା। ଏଥିପାଇଁ ଆମେ ଆମ ଓଡ଼ିଶା ପ୍ରଗତି ଦଳ ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଯେ ଆମର ବିଧାୟକ, ପାଲଲହଡ଼ାର ବିଧାୟକ ମୁକେଶ ଭାଇ ଆଗାମୀ ଦିନରେ ଏହିପରି ଭୁଲ ଯେପରି ନ କରନ୍ତୁ, କାହିଁକିନା ତାଙ୍କ ନିଜ ପ୍ରତି ବି ଏହିପରି ଆସିପାରେ। ତେଣୁ ମୁଁ ଏଥିପାଇଁ ଦୃଢ଼ ନିନ୍ଦା କରୁଛି। ଆଉ ମୁଁ ମହେଶ ଭାଇଙ୍କୁ ଚାହୁଁଛି ଯେ ମହେଶ ଭାଇଙ୍କ ପାଖରେ ସେ ଭୁଲ ସ୍ୱୀକାର କରନ୍ତୁ।
Subscribe now and press the bell icon. Never miss an update.